ମୋର ପ୍ରତି କ୍ଷତି ହୁଏ, ମୋ ପ୍ରତି କିଛି ଦୁର୍ଘଟଣା ଘଟେ, ମୋର ବା କିଛି କ୍ଷତି ହୁଏ, ଆଦିତ୍ୟ ନାରାୟଣ ଓ ବାବୁଲା ମହାକୁଡ଼ ଦାୟୀ ରହିବେ।
ଟାଟା କମ୍ପାନୀର ସିକ୍ୟୁରିଟି ମ୍ୟାନେଜର ଆଦିତ୍ୟ ନାରାୟଣ ଠାକୁର ଓ ଚେକମେଟ୍ର ବାବୁଲା ମହାକୁଡ଼ ମିଶି ଭୂପେନ୍ଦ୍ର ନିଆଲ ଉପରେ ଅତ୍ୟାଚାର। ଭୂପେନ୍ଦ୍ର ନିଆଲଙ୍କ କହିବା କଥା ଯେ ତାଙ୍କୁ ବିନା କାରଣରେ ହଇରାଣ କରୁଛନ୍ତି ଟାଟା ଷ୍ଟିଲ୍ର ସିକ୍ୟୁରିଟି ମ୍ୟାନେଜର ଆଦିତ୍ୟ ନାରାୟଣ ଠାକୁର। ଚେକମେଟର ସିକ୍ୟୁରିଟି ମ୍ୟାନେଜର ବାବୁଲା ମହାକୁଡ଼ ଏବଂ ଭୂପେନ୍ଦ୍ର ନିଆଲକୁ ଗତ 4/4/2023ରେ ପ୍ରମୋସନ ଦେଇ ଯୋଡ଼ାରୁ ଅନ୍ୟ ରାଜ୍ୟ ହିମାଚଳ ପ୍ରଦେଶକୁ ବଦଳି କରିଦେଇଥିଲେ। 9/4/2023ରେ ତାଙ୍କର ଡ୍ୟୁଟି ବନ୍ଦ କରିଦେଇଛନ୍ତି ଯୋଡ଼ାରେ ଏବଂ ତାଙ୍କୁ ପ୍ରମୋସନ ଦେବା ଗୋଟିଏ ବାହାନା, ତାଙ୍କୁ ହଇରାଣ କରିବା ପାଇଁ ଏସବୁ କରିଛନ୍ତି ଟାଟା ଷ୍ଟିଲ୍ର ସିକ୍ୟୁରିଟି ମ୍ୟାନେଜର ଆଦିତ୍ୟ ନାରାୟଣ ଠାକୁର। ଚେକମେଟ୍ର ବାବୁଲା ମହାକୁଡ଼ ଏବଂ ମୋତେ ଛାଡ଼, ଅନ୍ୟ ସୁପରଭାଇଜରମାନଙ୍କୁ ଠିକ୍ ପ୍ରମୋସନ ଦେଇ ଯୋଡ଼ାରେ ରଖାଯାଉଛି। ଯେମିତି ସୁପରଭାଇଜର ଧର୍ମ ଦତ୍ତଗିରିଙ୍କୁ ଏବଂ ସତୀଶ କର୍ମାକରକୁ ପ୍ରମୋସନ ଦେଇ ଯୋଡ଼ାରେ ରଖାଗଲା, ଭୂପେନ୍ଦ୍ର ନିଆଲକୁ କାହିଁକି ବାହାର ରାଜ୍ୟ ପଠାଗଲା? ତାଙ୍କୁ କାହିଁକି ଯୋଡ଼ାରେ ରଖାଗଲା ନାହିଁ? ତାମାନେ ଭୂପେନ୍ଦ୍ର ନିଆଲକୁ ପ୍ରମୋସନ ନାହିଁ, ହଇରାଣ କରାଯାଉଛି। ଏବଂ ଭୂପେନ୍ଦ୍ର ନିଆଲକୁ ହଇରାଣ କରିବାର ମୁଖ୍ୟ କାରଣ ପୂର୍ବରୁ ଥିବା ନିଶା ସିକ୍ୟୁରିଟିର ଗ୍ରାଚୁଇଟି ଟଙ୍କା ପାଇବା ପାଇଁ ଭୂପେନ୍ଦ୍ର ନିଆଲ ଲଢ଼ିଥିଲେ। ଆଗଧାଡ଼ିରେ ଥିବାରୁ ଏମିତି ହଇରାଣ କରିଛନ୍ତି। ଏବେ ମଧ୍ୟ 70ରୁ 80 ଜଣ ଏପର୍ଯ୍ୟନ୍ତ ଗ୍ରାଚୁଇଟି ଟଙ୍କା ପାଇନାହାନ୍ତି ବୋଲି ଜଣାଯାଏ। କାରଣ ପୂର୍ବରୁ ନିଶା କମ୍ପାନୀରେ ଯେଉଁମାନେ ଜିଏମ୍, ଡିଜିଏମ୍ ଓ ଏଚ୍ଆର୍ରେ ଥିଲେ, ସେମାନେ ହିଁ ବର୍ତ୍ତମାନ ଚେକମେଟ୍ ସିକ୍ୟୁରିଟିରେ ଅଛନ୍ତି। ତେଣୁ ଏହି ସମସ୍ତେ ମିଶି ପୂର୍ବର ଶତ୍ରୁତା ଭାବି ଭୂପେନ୍ଦ୍ର ନିଆଲକୁ ହଇରାଣ କରୁଛନ୍ତି ଏବଂ ସେମାନେ କେମିତି ନିଶା କମ୍ପାନୀରୁ ଚେକମେଟ୍ ସିକ୍ୟୁରିଟିରେ ରହିଲେ, ତାହା ଆଶ୍ଚର୍ଯ୍ୟର କଥା। ସେହି ପୁରୁଣା ରାଗ ରଖି ଭୂପେନ୍ଦ୍ର ନିଆଲର ଡ୍ୟୁଟି ବନ୍ଦ କରି ହଇରାଣ କରାଯାଉଛି। ଏବଂ ଭୂପେନ୍ଦ୍ର ନିଆଲ ସେଣ୍ଟ୍ରାଲ ଶ୍ରମ ଅଧିକାରୀ ବଡ଼ବିଲ ବାରମ୍ବାର ଅଭିଯୋଗ କରି କହିଲେ, କିନ୍ତୁ ସେ ମଧ୍ୟ କିଛି ସମାଧାନ କରିପାରିଲେ ନାହିଁ। ଏବଂ ପରେ କେନ୍ଦୁଝର ଜିଲ୍ଲାପାଳ ପାଖକୁ ଗଲେ, ସେଇଠି ମଧ୍ୟ କିଛି ସମାଧାନ ହେଲା ନାହିଁ। କାରଣ ଟାଟା କମ୍ପାନୀ ସମସ୍ତ ସରକାରୀ କର୍ମଚାରୀଙ୍କୁ ଧରି କାମ କରୁଛି। କାରଣ ଭୂପେନ୍ଦ୍ର ନିଆଲ ଯେତେବେଳେ ବଡ଼ବିଲ ସେଣ୍ଟ୍ରାଲ ଶ୍ରମ ଅଧିକାରୀ ପାଖକୁ ଗଲେ, ସେ ସମୟରେ ବଡ଼ବିଲ ଶ୍ରମ ଅଧିକାରୀ ଟାଟା କମ୍ପାନୀକୁ ଡାକିଥିଲେ ସମାଧାନ ପାଇଁ। କିନ୍ତୁ ଟାଟା କମ୍ପାନୀ ଗୋଟିଏ ଲିଖିତ ଦେଲେ ଯେ ଭୂପେନ୍ଦ୍ର ନିଆଲକୁ ବଦଳି କରିବା, ଡ୍ୟୁଟି ବନ୍ଦ କରିବା ଚେକମେଟ୍ ସିକ୍ୟୁରିଟି କରିଛି, ସେ ବୁଝିବ କହିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଭୂପେନ୍ଦ୍ର ନିଆଲ କେନ୍ଦୁଝର ଜିଲ୍ଲାପାଳ ପାଖକୁ ଗଲେ, ସେହି ସମୟରେ ଟାଟା କମ୍ପାନୀ ଅଲଗା ଲିଖିତ ଦେଇଥିଲେ କେନ୍ଦୁଝର ଜିଲ୍ଲାପାଳକୁ ଯେ ଭୂପେନ୍ଦ୍ର ନିଆଲ କାଳେ ଟାଟା କମ୍ପାନୀର ସିକ୍ୟୁରିଟି ମ୍ୟାନେଜରକୁ ଧମକ ଦେଇଥିବା। ଏଥିରୁ ସ୍ପଷ୍ଟ ଯେ ଭୂପେନ୍ଦ୍ର ନିଆଲକୁ ଟାଟା କମ୍ପାନୀର ସିକ୍ୟୁରିଟି ମ୍ୟାନେଜର ଆଦିତ୍ୟ ନାରାୟଣ ଠାକୁର ଡ୍ୟୁଟି ବନ୍ଦ କରିଛନ୍ତି ଚେକମେଟ୍ ସିକ୍ୟୁରିଟିକୁ ଧରି। ଏମିତି ମନମାନି ଚଳାଇଛନ୍ତି ଟାଟା କମ୍ପାନୀ ଏବଂ ଭୂପେନ୍ଦ୍ର ନିଆଲ କହିବା କଥା ଯେ ତାଙ୍କୁ ଯେଉଁ ବିନା କାରଣରେ, ବିନା ଭୁଲରେ ଡ୍ୟୁଟି ବନ୍ଦ କରିଦେଇଛନ୍ତି, ଆଜିକୁ 15 ମାସ 15 ଦିନ ହେବ। ତେଣୁ ସେ ବହୁତ ହଇରାଣ ହେଉଛନ୍ତି ଓ ଭବିଷ୍ୟତରେ ଭୂପେନ୍ଦ୍ର ନିଆଲର କିଛି କ୍ଷତି ହୁଏ ବା ତାଙ୍କ ପ୍ରତି କିଛି ଦୁର୍ଘଟଣା ଘଟେ, ତାହେଲେ ଟାଟା କମ୍ପାନୀର ସିକ୍ୟୁରିଟି ମ୍ୟାନେଜର ଆଦିତ୍ୟ ନାରାୟଣ ଠାକୁର, ଚେକମେଟ୍ର ସିକ୍ୟୁରିଟି ମ୍ୟାନେଜର ବାବୁଲା ମହାକୁଡ଼ ଦାୟୀ ରହିବେ ବୋଲି ଭୂପେନ୍ଦ୍ର ନିଆଲ କହିଛନ୍ତି। ଦେଖାଯାଉ ଏସବୁକୁ କେବେ କେନ୍ଦୁଝର ଜିଲ୍ଲାପାଳ, ଟାଟା କମ୍ପାନୀ ଧ୍ୟାନ ଦେଇ ସୁବିଚାର କରି ଭୂପେନ୍ଦ୍ର ନିଆଲକୁ କେବେ ନ୍ୟାୟ ମିଳିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଶକ୍ତି ଟିଭି।
ମୁଁ ଭୂପେନ୍ଦ୍ର ନିଆଲ। ମୁଁ ଟାଟା ଷ୍ଟିଲରେ ଦୀର୍ଘ 2013 ମସିହାରୁ 10 ବର୍ଷ ଉର୍ଦ୍ଧ୍ୱ ମୁଁ କରି ଆସିଅଛି। ବର୍ତ୍ତମାନ ମୁଁ ଚେକମେଟ୍ ସିକ୍ୟୁରିଟିରେ କରି ଆସୁଥିଲି। ଆଉ ବର୍ତ୍ତମାନ ମୋତେ ଅସୁବିଧା ଏହା ଯେ ମୋତେ ଟାଟା ଷ୍ଟିଲର ସିକ୍ୟୁରିଟି ମ୍ୟାନେଜର ଆଦିତ୍ୟ ନାରାୟଣ ଠାକୁର ଓ ପୂର୍ବରେ ଚେକମେଟ୍ର ଯେଉଁ ଏଏମ୍ ଅଛନ୍ତି ବାବୁଲା ମହାକୁଡ଼, ଏ ଦୁଇ ଜଣ ମିଶି ମୋତେ 9/4/2023ରେ ମୋ ଡ୍ୟୁଟି ଯୋଡ଼ାରେ ବନ୍ଦ କରିଦେଇଛନ୍ତି। ଆଉ ଡ୍ୟୁଟି ବନ୍ଦ କରିବା କାରଣ ହେଲା ଏଇଟା ଯେ ମୁଁ ନିଶା କମ୍ପାନୀ ପୂର୍ବରୁ ଯୋଉ ଥିଲା, ତା ଗ୍ରାଚୁଟି ଦେଇନଥିଲା, ତା ଗ୍ରାଚୁଟି, ତା ଲିଭ୍ ବୋନସ୍ ଦେଇନଥିଲା। ସେଥିରେ ମୁଁ ଆଗ ଧାଡ଼ିରେ ଫାଇଟ୍ କରିଥିବାରୁ ମୋତେ ଟାଟା ଷ୍ଟିଲର ସିକ୍ୟୁରିଟି ମ୍ୟାନେଜର ଆଦିତ୍ୟନାଥ ଠାକୁର ଓ ଚେକମେଟ୍ର ବର୍ତ୍ତମାନର ଏଏମ୍ ବାବୁଲା ମହାକୁଡ଼, ଏ ଦୁଇ ଜଣ ମିଶି ମୋତେ ହିମାଚଳ ପ୍ରଦେଶ, ଓଡ଼ିଶା ବାହାରେ ହିମାଚଳ ପ୍ରଦେଶ, ଅନ୍ୟ ରାଜ୍ୟକୁ ପ୍ରମୋସନ ଦେଇ ମୋ ଡ୍ୟୁଟି ବନ୍ଦ କରିଦେଇଥିଲେ। ପ୍ରମୋସନ ଦେବା ଗୋଟେ ବାହାନା, ମୋତେ ହଇରାଣ କରିବା ପାଇଁ ପ୍ରମୋସନ ଦେଇକରି ମୋତେ ବାହାରକୁ ପଠେଇ ଦେଇଥିଲେ। ଆଉ ବାକି ଅନ୍ୟ ସୁପରଭାଇଜର ମାନଙ୍କୁ, ଅନ୍ୟ ଏମ୍ ମାନଙ୍କୁ ଏଠି ପ୍ରମୋସନ ଦେଇକରି ଯୋଡ଼ାରେ ରଖାଯାଉଛି, ମୋତେ କିନ୍ତୁ ଅନ୍ୟ ରାଜ୍ୟକୁ ପଠାଯାଉଛି। ଏବଂ ଆଜି ଯାଏଁ ଗ୍ରାଚୁଟି ବାବଦରେ ମୁଁ ଯୋଉ ଆଗଧାଡ଼ିରେ ଥିଲି, ବର୍ତ୍ତମାନ ସୁଦ୍ଧା ବି ନିଶାର ପୂର୍ବ କର୍ମଚାରୀ ମାନେ ଏପର୍ଯ୍ୟନ୍ତ ବି ଗ୍ରାଚୁଟି ପାଇନାହାନ୍ତି। 73ରୁ 75 ଜଣ ବର୍ତ୍ତମାନ ବି ପାଇନାହାନ୍ତି। ଏବଂ ଭବିଷ୍ୟତରେ ମୋତେ ଯୋଉ ଆଜିକି 15 ମାସ ହେଲା ମୋ ଡ୍ୟୁଟି ବନ୍ଦ କରାଯାଇଛି, ଭବିଷ୍ୟତରେ ମୋର ପ୍ରତି କ୍ଷତି ହୁଏ, ମୋ ପ୍ରତି କିଛି ଦୁର୍ଘଟଣା ଘଟେ, ମୋର ବା କିଛି କ୍ଷତି ହୁଏ, ଆଦିତ୍ୟ ନାରାୟଣ ଓ ବାବୁଲା ମହାକୁଡ଼ ଦାୟୀ ରହିବେ।